ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଅନ୍ଧାର ରାତିର ସୁଯୋଗ ନେଇ ଚୋରି କରିବା ମହଙ୍ଗା ପଡ଼ିଲା। ଧରାପଡ଼ି ବନ୍ଧା ହେଲେ 6 ଜଣ ଚୋର। ଆଠଗଡ଼ ଖୁଣ୍ଟୁଣି ଥାନା ଶ୍ରୀ ସିମେଣ୍ଟ ଓ ଜେକେ ଲକ୍ଷ୍ମୀ ସିମେଣ୍ଟ କାରଖାନା ପରିସରରୁ ଏସି, କମ୍ପ୍ୟୁଟର, ୱେଲ୍ଡିଂ ମେସିନ୍ ଆଦି ଲୁଟ୍ କରିଥିଲେ ଚୋର ଗ୍ୟାଙ୍ଗ। ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଜବତ କରାଯାଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ଏନେଇ ଚୌଦ୍ୱାର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଜେକେ ଲକ୍ଷ୍ମୀ ସିମେଣ୍ଟ ଆଉ ଶ୍ରୀ ସିମେଣ୍ଟ ଭିତରୁ କିଛି ୱେଲ୍ଡିଂ ମେସିନ୍ ଏବଂ ଏସି, ଦୁଇଟା ଏସି, କିଛି କମ୍ପ୍ୟୁଟର ସାମଗ୍ରୀ ଚୋରି ହେଇଥିଲା। ଏ ବିଷୟରେ ଆମେ ରିପୋର୍ଟ ପାଇକି ଦୁଇଟି କେସ୍ ରେଜିଷ୍ଟ୍ରେସନ କରିଥିଲୁ ଖୁଣ୍ଟୁଣି ଥାନାରେ। ଏଇ କେସ୍ରେ ଯେତେବେଳେ ତଦନ୍ତ ବେଳେ ଆମେ 6ଟା ଆସାମୀକୁ ଧରିଛୁ ଏବଂ ସେମାନଙ୍କଠାରୁ ଯେଉଁ ଚୋରି ଯାହା ସାମଗ୍ରୀ ମଧ୍ୟ ଜବତ କରିଛୁ।
ଅଚାନକ ବାଲିଘାଟରେ ଚଢ଼ଉ। କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରେ ଆଜି ଘସିପୁରା ଥାନା ପୋଲିସ ପକ୍ଷରୁ ଦରଡ଼ିପାଳ ପଞ୍ଚାୟତ ମଙ୍ଗଳପୁର ବାଲିଘାଟରୁ ଚୋରା ବାଲି ଚାଲାଣ ବେଳେ ପୋଲିସ ଅଚାନକ ଚଢ଼ଉ କରିଥିଲା। ଦୁଇଟି ଟ୍ରାକ୍ଟର ଜବତ କରିଥିବା ବେଳେ ଜଣଙ୍କୁ ଅଟକ ରଖାଯାଇଛି। ତାଳଚେର ଲିଙ୍ଗରାଜ କୋଇଲା ଖଣିରେ ଜଳିଗଲା ଡୋଜର ମେସିନ୍। ଅଳ୍ପକେ ବର୍ତ୍ତିଲେ ଡୋଜର ଅପରେଟର। ଆଜି ଲିଙ୍ଗରାଜ କୋଇଲା ଖଣିରେ ଏକ ଡୋଜର କୋଇଲା ସମତୁଲ କରିବା ସମୟରେ ଡୋଜରରେ ହଠାତ୍ ନିଆଁ ଲାଗିଥିଲା। ଡୋଜର ଡ୍ରାଇଭର ଡେଇଁ ପଡ଼ିଥିଲେ। କୋଟି କୋଟି ଟଙ୍କାର ମେସିନ୍ ପୋଡ଼ି ପାଉଁଶ ହୋଇଥିବା ଅଭିଯୋଗ ହୋଇଛି। ନବଜାତ ଶିଶୁକୁ ଅନ୍ୟ ହାତରେ ଟେକି ଦେବା ଘଟଣାରେ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚଳକି ପଞ୍ଚାୟତ କର୍ଲା ଗାଁର ଦମ୍ପତି ଦୁଇ ଯାଆଁଳା ଶିଶୁ କନ୍ୟାଙ୍କ ମଧ୍ୟରୁ ଜଣଙ୍କୁ ଅନ୍ୟ ହାତରେ ଟେକି ଦେଇଥିବା ଗୁରୁତର ଅଭିଯୋଗ ହୋଇଥିଲା। ଜିଲ୍ଲା ଶିଶୁ ମଙ୍ଗଳ ସମିତି ଓ ମୁରିବାହାଲ ଥାନା ପୋଲିସ ଛତିଶଗଡ଼ ଦୁର୍ଗରୁ ବିକ୍ରି ଶିଶୁ କନ୍ୟାକୁ ଉଦ୍ଧାର କରିଥିଲେ। କୂଅ ଭିତରୁ ଗଳିତ ଶବ ଉଦ୍ଧାର। ଘଟଣାସ୍ଥଳରେ police, drug squad, scientific team ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ବୌଦ୍ଧ ଜିଲ୍ଲା ସଦର ବ୍ଲକ ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତ ପିଙ୍ଗଲାବେଡ଼ା ମୂର୍ତ୍ତି ପୋଲଠାରେ ଏକ ଖୋଲା କୂଅ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ବାଉଁଶୁଣୀ ଥାନା ବସ୍ତମପୁର ଗାଁର ଭରତ କହଁର। ତଦନ୍ତ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା, ଦୁଇ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରାସ୍ତାର ରଥପୁର ଛକ ଏବଂ ଉଫୁଲା ନିକଟରେ ଦୁର୍ଘଟଣା ଘଟିଛି। ଆମ୍ବସର ଭଟ୍ଟା ଗାଁର ଜଣେ ଯୁବକ ବିନିକା ଗନିଆ ଗାଁରୁ ତାଙ୍କ ଶାଶୁଙ୍କୁ ବାଇକ୍ରେ ଆଣୁଥିବା ବେଳେ ରଥପୁର ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ବାଇକ୍କୁ ସାମ୍ନାପଟୁ ଆସୁଥିବା ଏକ କାର୍ ଧକ୍କା ଦେଇଥିଲା। ବାଇକ୍ରେ ବସିଥିବା ବନିତ ଗୁରୁତର ଆହତ ହୋଇଛନ୍ତି। ପାର୍ବତୀପୁର ଗାଁରେ ପ୍ରକାଶ ବେହେରା ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଉଫୁଲା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ।
ଶାଶୁ ଜୋଇଁ ଆସୁଥିଲେ ସେମାନେ, ଆଉ ଶାଶୁର ବହୁତ ହେଡ଼୍ ଇଞ୍ଜୁରି ହେଇଯାଇଛି ଆଉ ସିରିୟସ୍ ଅଛି, ତାକେ ଟିକେ ମେଡ଼ିକାଲ ନେଇକି ଯାଉଛୁ। ଏବଂ ଗଲାବାଟେ ଫେର ଉଫଲାରେ ଆଉ ଗୋଟେ କେସ୍ଟେ ଫେର ପାଇଲୁ, ସେ ବି ସେନ୍ତା ଆକ୍ସିଡେଣ୍ଟ ପଡ଼ିଥିଲା। ଦୁଇଟା ମାନେ ପେସେଣ୍ଟକେ ଗୋଟେ ଗାଡ଼ି ଧରିକି ଯାଉଛୁ, ତା ଟିକେ ଯେମିତି ମେଡ଼ିକାଲ ଟିକେ ପଳେଇ ଆସ ବୋଲି କହିଲେ।
ମାଟା ବେଶୀ ସିରିୟସ୍ ହେଲା। ତାଙ୍କୁ ମା ପୁଅ ଦୁଇ ଜଣଙ୍କୁ ଗାଡ଼ି ବସେଇକିରି ଆଣିଲା ବେଳକୁ ଆହୁରି ଗୋଟେ ରାସ୍ତାରେ ଆଉ ଜଣେ ପିଲା ଗୋଟେ ତାର ବି ଆକ୍ସିଡେଣ୍ଟ ହେଇଯାଇଛି ଆମର ଉଫେଲା ପାଖରେ। ତାକେ ପୁଣି ରାସ୍ତାରେ ଆସିଲା ବେଳେ ଲୋକମାନେ ଫେର ଅଟକାଲେ ଆମକୁ। ଆମେ ତାକେ ଫେର ଧରିକିରି ଆମର ବୀରମହାରାଜପୁର ମେଡ଼ିକାଲରେ ପହଞ୍ଚେଇକିରି।
ରେଢ଼ାଖୋଲ ବୌଦ୍ଧ ରାସ୍ତାର କେନ୍ଦୁକଟା ଛକରୁ 24 କେଜି ଗଞ୍ଜେଇ ସହିତ କାର ଜବତ। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଜଣକ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ସଲେଇପଦା ଗାଁର ରଞ୍ଜନ ମହାକୁଡ଼। ରେଢ଼ାଖୋଲ ପୋଲିସ ବୌଦ୍ଧ ରେଢ଼ାଖୋଲ ରାସ୍ତାର କେନ୍ଦୁକଟା ଛକଠାରୁ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନାକା ବନ୍ଦ କରି ଗାଡ଼ି ମୋଟର ଯାଞ୍ଚ କରିଥିଲା। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଯା ଡେଙ୍ଗାପଦର ଅଞ୍ଚଳର ଜଣେ ବ୍ୟାଙ୍କ ସହକର୍ମୀଙ୍କୁ ଆକ୍ରମଣ ସହିତ ଲୁଟ୍ ହୋଇଥିବା ଅଭିଯୋଗ। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଆକ୍ରମଣ କରିବା ସହିତ ନଗଦ 3,17,000 ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି। ମଥୁରା ଯା ଡେଙ୍ଗାପଦର ରାସ୍ତାରେ ଏହି ଘଟଣା ଘଟିଛି। ଆହତ ବ୍ୟକ୍ତି ଜଣକ ସରୋଜ କୁମାର ମଲ୍ଲିକ। ତାଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲସରା ପୋଲିସ ଘଟଣାର ତଦନ୍ତ କରୁଛି।
ଯିବା ରାସ୍ତାରେ ସେମାନେ ଅଲରେଡ଼ି ଠିଆ ହେଇଛନ୍ତି। ସେମାନେ ମୋ ହାତ ମାରି ମୋତେ ଅଟକେଇଛନ୍ତି। ମୁଁ ରହିନି। ନ ରହିବା ଫଳରେ ପଛଆଡ଼ୁ ମୋ ଗାଡ଼ିକି ଝିକିକି ସେ ରାସ୍ତାକୁ ପକେଇ ଦେଇକିରି ମୋତେ ଏଟା କରିକିରି ବ୍ୟାଗ୍ ମାଗିକି ମାଉଜର ଦେଖେଇଛନ୍ତି। ଏଟା କରିକି କ୍ୟାସ୍ ସବୁ ନେଇଯାଇଛନ୍ତି।
ବେଆଇନ ଗୋରୁ ବୋଝେଇ ଦୁଇଟି ପିକଅପ୍ ଗାଡ଼ି ଜବତ ହୋଇଥିବା ବେଳେ 20ରୁ ଅଧିକ ଗୋରୁ ଉଦ୍ଧାର। ତିହିଡ଼ିରୁ ଗୋଟିଏ ପିକଅପ୍ ଭ୍ୟାନ୍ରେ ବେଆଇନ ଭାବେ ଗୋ ଚାଲାଣ ହେଉଥିଲା। ପୋଲିସ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରିବା ସହିତ ସେଥିରେ ଥିବା 8ଟି ଗୋରୁଙ୍କୁ ପୋଲିସ ଉଦ୍ଧାର କରିଛି। ପୁରୁଣା ବଜାର ଥାନା ମିର୍ଜାପୁର ନିକଟରେ ପିକଅପ୍ ଭ୍ୟାନ୍ ସହିତ 12ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରୁ ସରକାରୀ ଜମି ଜବରଦଖଲ ମୁକ୍ତ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଚାନ୍ଦବାଲି ତହସିଲଦାରଙ୍କୁ ଲିଖିତ ଦାବି ଜଣାଇଛନ୍ତି। 1987ରେ ଖେରଙ୍ଗ ପଞ୍ଚାୟତର 15 ଜଣ ଭୂମିହୀନ ପରିବାରକୁ ସରକାରଙ୍କ ପକ୍ଷରୁ ପଟ୍ଟା ପ୍ରଦାନ କରାଯାଇଥିଲା। ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ପ୍ରଦାନ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାନ୍ଦବାଲି ତହସିଲଦାରଙ୍କୁ ଭେଟି ଗ୍ରାମବାସୀ ଦାବିପତ୍ର ପ୍ରଦାନ କରିଛନ୍ତି।
ତହସିଲଦାର ମହୋଦୟଙ୍କ ପାଖକୁ ଆସିଥିଲୁ। ତହସିଲଦାରଙ୍କୁ ଜଣେଇଲୁ ଯେ ତାଙ୍କ ବାପାଙ୍କର 20 ଏକର ସମ୍ପତ୍ତି ଅଛି, ତାଙ୍କ ମା ଜଣେ ଟିଚର, ତାଙ୍କ ବାପାଙ୍କୁ କେଉଁ ଗ୍ରାଉଣ୍ଡରେ 25 ଡିସମିଲ 1987 ମସିହାରେ ମିଳିଲା? ଆଉ ଏମାନଙ୍କ ସାଧାରଣ ଲୋକଙ୍କୁ 1998 ମସିହାରେ ମିଳିଥିବା 4 ଡିସମିଲ ପଟ୍ଟାଟା କ୍ୟାନସଲ୍ କେଉଁ ଗ୍ରାଉଣ୍ଡରେ ହେଲା? ସରପଞ୍ଚ ମହୋଦୟ କରିଛନ୍ତି।
400 ଛାତ୍ରଛାତ୍ରୀଙ୍କୁ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ସପ୍ତାହରେ 3 ଦିନ ସ୍କୁଲ ଖୋଲିଲେ ଆଉ 3 ଦିନ ବନ୍ଦ ରହୁଥିବା ପ୍ରଧାନ ଶିକ୍ଷୟିତ୍ରୀ ମନଇଚ୍ଛା କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ ଅଭିଭାବକ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ହାଇସ୍କୁଲରୁ ଏହି ଅଭିଯୋଗ ଆସିଛି। ଫୁଲବାଣୀ ଆସି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି।
ଆମର ସ୍କୁଲ 6 ଦିନ ହେବା କଥା, କିନ୍ତୁ 3 ଦିନ 4 ଦିନ ହିଁ ସ୍କୁଲ ଖୋଲା ହେଉଛି। ସେ ଟିଚର ମନମୁଖୀ ଶାସନ କରୁଛି। ଏଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ ଯେ ଟିଚର ଦୁଇ ତିନି ଜଣ, ଦୁଇ ଜଣଙ୍କୁ ଟ୍ରାନ୍ସଫର କରିକି ଅଲଗା ଟିଚର ଦୁଇ ଜଣଙ୍କୁ ଦେଲେ ଆମର ସ୍କୁଲ ସୁରକ୍ଷିତ ଭାବରେ ଚାଲିବ।
ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ଏକ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ଓ ହନୁମାନ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବମୁଖର ହୋଇପଡ଼ିଛି ଆରଡ଼ି ପୀଠ। ଏହି ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ରତଧାରୀ ମହିଳା ଓ ପୁରୁଷମାନେ ପୀଠରେ ଥିବା ଶିବଗଙ୍ଗା ପୁଷ୍କରିଣୀରେ ଘଟ ପୂଜା କରି ହନୁମାନଙ୍କ ପାଖରେ ଘଟ ସ୍ଥାପନ କରିଥିଲେ। 3 ଦିନ ଧରି ଚାଲିବ ପୂଜା ପାଠ ସହିତ ଯଜ୍ଞ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୁଲତାଜୋର ପୂଜା ମଣ୍ଡପ ନିକଟସ୍ଥ କୁଞ୍ଜ ମଣ୍ଡପର ରତ୍ନମୁଦ ପ୍ରତିଷ୍ଠା ଓ ଉଦ୍ଘାଟନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଜିତେନ୍ଦ୍ର ପାଣିଗ୍ରାହୀ ଓ ଗଜେନ୍ଦ୍ର ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ପୂଜାର୍ଚ୍ଚନା ପରେ କୁଞ୍ଜ ମଣ୍ଡପରେ ରତ୍ନମୁଦ ସହିତ ପ୍ରତିଷ୍ଠା କାର୍ଯ୍ୟ ସମାପନ ହୋଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ରାମଲୀଳା ପୂଜା କମିଟିର ସଦସ୍ୟ, ଗ୍ରାମବାସୀ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅଇଲାତୁଙ୍ଗା ଗାଁରେ ଦେଶ ତଥା ରାଜ୍ୟର ମଙ୍ଗଳ ପାଇଁ ପ୍ରତିବର୍ଷ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏବର୍ଷ ମଧ୍ୟ ଜାକଜମକରେ ହେବ 16 ପ୍ରହର ନାମଯଜ୍ଞ। 16 ପ୍ରହର ନାମଯଜ୍ଞ ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିବା ବେଳେ ଗାଁ ପୁଷ୍କରିଣୀରେ କଳସ ବୁଡ଼ାଇ ବିରାଟ ଶୋଭାଯାତ୍ରା ସହିତ ପ୍ରହରୀ ମଣ୍ଡପକୁ ଆଣିଥିଲେ।
ପ୍ରତିବର୍ଷ 16 ପ୍ରହର ନାମଯଜ୍ଞ ହୁଏ। ଏ ବର୍ଷ ବହୁତ ଆଡ଼ମ୍ବର ସହକାରେ ଆମ ନାମଯଜ୍ଞ ଆରମ୍ଭ ହୋଇଛି। ଆଉ ଏଥିରେ ବହୁତ ବଡ଼ ବଡ଼ ପାର୍ଟିକେ ଡକା ହେଇଛି, ଯେନ୍ଟାକି ଆପଣମାନେ ଆସିକରି ଏହା ଉପଭୋଗ କରନ୍ତୁ। ଏବଂ ଲାଷ୍ଟ ଦିନ ଯେନ୍ଟା 20 ତାରିଖ ଆମର ବୈଠକୀ କୀର୍ତ୍ତନ ବି ଆରମ୍ଭ ହେବା।
ଆମ ଗାଁରେ 16 ପହର ନାମଯଜ୍ଞ ଆମେ ପ୍ରତିବର୍ଷ କରି ଆସୁଛୁ। ଏ ବର୍ଷ ବହୁତ ଜଗଯାଜ୍ଞରେ ଘଣ୍ଟପାଟି ଆଣି ଆମେ ବହୁତ ଉତ୍ସାହରେ କରୁଛୁ।
ଚାନ୍ଦବାଲିରେ ବିଏମ୍ଆର୍ ଗ୍ରୁପ୍ର ମେଗା ଫୋରମ୍ର ମିଟିଂ ସ୍ଥାନୀୟ ଏକ ହୋଟେଲରେ ଚାନ୍ଦବାଲି ଅଞ୍ଚଳର ଶତାଧିକ ଚିଙ୍ଗୁଡ଼ି ଚାଷୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଏମ୍ଆର୍ କମ୍ପାନୀ ଚେୟାରମ୍ୟାନ୍ ତଥା ରାଜ୍ୟସଭା ସାଂସଦ ବିଡ଼ାମନସ୍ଥ ରାଓ ଯୋଗ ଦେଇଥିଲେ। ତେବେ ରାଜ୍ୟସଭା ଫଣ୍ଡରୁ ପାଣି ପରୀକ୍ଷା ଟେଷ୍ଟ ପାଇଁ 50 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଏହି ପରୀକ୍ଷା କେନ୍ଦ୍ର ଚାନ୍ଦବାଲି ଅଞ୍ଚଳରେ ହେବ, ଯାହାଦ୍ୱାରା ହଜାର ହଜାର ଚିଙ୍ଗୁଡ଼ି ଚାଷୀ ଉପକୃତ ହେବେ।
ଚିଙ୍ଗୁଡ଼ି ଟେଷ୍ଟିଂ, ମାଛ ଟେଷ୍ଟିଂ ପାଇଁ ଯେଉଁ ଲାବୋରେଟୋରୀ ଦରକାର, ସେ ଲାବୋରେଟୋରୀର ଅଭାବ ପରିଲକ୍ଷିତ ହେଉଛି ବୋଲି ଲକ୍ଷ୍ୟ କରିଥିଲେ। ସେଥିପାଇଁ ତାଙ୍କ ଏମ୍ପି ଲ୍ୟାଡ୍ ଫଣ୍ଡରୁ ସେ 50 ଲାଖ ଫଣ୍ଡ ସାଙ୍କସନ୍ କରିବା ପାଇଁ ଆନାଉନ୍ସ କରିକି ଏଇ ମିଟିଂରେ ଗଲେ, ଯେଉଁଟାକି ଆମ ଅଞ୍ଚଳର ଏ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଶୁଭ ଖବର।
Aqua farmers of Odisha, and they have their own doubts about shrimp prices and culture conditions and about local consumption of prawn.
ବିଶ୍ୱ ଐତିହ୍ୟ ସପ୍ତାହ ପାଳନ ଅବସରରେ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ ପ୍ରବେଶ ଶୁଳ୍କ ଛାଡ଼। ଆଜି କୋଣାର୍କକୁ ବୁଲି ଆସୁଥିବା ଦେଶ ବିଦେଶର ଲୋକମାନଙ୍କ ପାଇଁ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ପ୍ରବେଶ ଶୁଳ୍କ ଛାଡ଼ ନେଇ ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଲକ୍ଷ୍ୟ ହେଉଛି ଏହି ହେରିଟେଜ୍ ୱାକ୍ ମାଧ୍ୟମରେ ପିଲାମାନଙ୍କୁ ଆମର ଯେଉଁ ହେରିଟେଜ୍ କନଜରଭେସନ୍ କେମିତିକା କରାଯିବ ବା ହେରିଟେଜ୍ ଉପରେ ସଚେତନତା ସୃଷ୍ଟି କରିବା ଏବଂ ଟୁରିଜିମ୍ ଉପରେ ମଧ୍ୟ ସଚେତନତା ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ।
ଏଇଟା ମିନିଷ୍ଟ୍ରି ଅଫ୍ ଟୁରିଜିମ୍ର ଗୋଟେ ବହୁତ ମାନେ ବଡ଼ ଏବଂ ସୁନ୍ଦର ପଦକ୍ଷେପ ବୋଲି ଆମେ କହିବା ଯେ ଏବେଠୁ ପିଲାମାନଙ୍କୁ ଆମେ ପର୍ଯ୍ୟଟନ ସହିତ ଯୋଡ଼ୁଛୁ। ପିଲାମାନଙ୍କୁ ପର୍ଯ୍ୟଟନର ପ୍ରକୃତ ମାନେ ଯେଉଁ ଆମେ କହୁଛେ ଯେ ମାନେ ଗୁରୁତ୍ୱ କ'ଣ ଅଛି ପର୍ଯ୍ୟଟନର, ତା ସହିତ ପିଲାମାନଙ୍କୁ ଆମେ ଯୋଡ଼ୁଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ମୁଖ୍ୟ ବକ୍ତା ସିଆର୍ସିସି ପ୍ରଜିନା ପାଢ଼ୀ, ନିମନ୍ତ୍ରିତ ଅତିଥି ଭାବେ ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆରସ୍ଥିତ ପିଏମ୍ ଶ୍ରୀ ରାଜା ଏଟି ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ।
ଏ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦାନ କରି ନିଜକୁ କୃତାର୍ଥ ମଣିଲି। ଏ ବିଦ୍ୟାଳୟ ବହୁ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କୁ ତିଆରି କରିଛି, ଯେଉଁମାନେ ଜାତୀୟ ସ୍ତରରେ ପ୍ରତିଷ୍ଠିତ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ତିରୋଧାନ ଦିବସ ମହାସମାରୋହରେ ପାଳିତ ହୋଇଛି। ପୁରୁଣା ଫାୟାର ଷ୍ଟେସନରୁ ଏକ ରାଲି ବାହାରି ନୂଆ ବସ୍ଷ୍ଟାଣ୍ଡରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ବିଜୁବାବୁ ଥିଲେ ଜଣେ ଆଦର୍ଶ ଏବଂ ଜଣେ ଦୁଃସାହସିକ ନେତା, ଯେନ୍ଟାକି ତାଙ୍କର ମରାତ୍ମା ଯେତେବେଳେ ହେଇଥିଲା, ସେ ସମୟରେ ତିନିଟା ଦେଶର ଜାତୀୟ ପତାକା ତାଙ୍କ ମରଶରୀର ଉପରେ ପଡ଼ିଥିଲା। ସେ କେବଳ ଯେ ଗୋଟେ ନେତା ନଥିଲେ, ସେ ସମସ୍ତଙ୍କର ଭିତରେ ଗୋଟେ ଆଦର୍ଶ ଥିଲେ।
ଆମେ ସମସ୍ତେ ଏକଜୁଟ ହେଇକରି ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶକେ ମାନବାର୍କେ ପଡ଼ବା। ଆଗାମୀ ଦିନରେ କେନ୍ତିକିରି ଇ ବିଜୁ ଜନତା ଦଳକେ ବହୁତ ମଜବୁତ କର୍ମ, କେନ୍ତିକିରି ସଶକ୍ତ କର୍ମ ଆମର ଅଞ୍ଚଳରେ, ଆଉ ଆଗାମୀ ଦିନରେ ବିଜୁ ଜନତା ଦଳକେ ଫେର୍ ଘା କେନ୍ତିକିରି ଫିରେ ଆନମୁ, ସେଥିର୍ଲାଗି ଆମର ସମସ୍ତଙ୍କର ପ୍ରୟାସ ଜାରି ରହବା।
ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ପକ୍ଷରୁ ଜାରକାସ୍ଥିତ କାର୍ଯ୍ୟାଳୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ତିରୋଧାନ ଦିବସ ପାଳିତ ହୋଇଛି। ବରିଷ୍ଠ ନେତା ଡକ୍ଟର ପ୍ରିୟନାଥ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଯୋଗ ଦେଇଥିଲେ। ବହୁ ବରିଷ୍ଠ ବ୍ୟକ୍ତି, ଯୁବ, ଛାତ୍ର ଓ ପଞ୍ଚାୟତ ପ୍ରତିନିଧି ଯୋଗଦେଇ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ହଳଦୀପଡ଼ାସ୍ଥିତ ମା ଅପୂଜାଚଣ୍ଡଙ୍କ ପୀଠରେ 9 ଦିନ ଧରି ଚାଲିଥିବା ଶ୍ରୀମଦ୍ ରାମଚରିତ ମାନସ ପାରାୟଣ ପ୍ରବଚନ ଶେଷ ହୋଇଛି। ପୂର୍ଣ୍ଣାହୁତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ମା ଅପୂଜା ଚଣ୍ଡୀଙ୍କ ମାନସ ପାରାୟଣ ପରିଚାଳନା କମିଟି ଓ ହଳଦୀପଦା ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। 9 ଦିନ ଧରି ଏହି ପାରାୟଣରେ ହଜାର ହଜାର ସଂଖ୍ୟାରେ ଶ୍ରୋତା ଯୋଗ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ସଭାଗୃହରେ ସରପଞ୍ଚ ଓ ପଦାଧିକାରୀଙ୍କ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧୀନରେ ଥିବା 27 ପଞ୍ଚାୟତରୁ 25 ଜଣ ସରପଞ୍ଚ ଓ ତାଙ୍କ ପ୍ରତିନିଧି ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଓ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ। ବୈଠକରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଉପସ୍ଥିତିରେ ସରପଞ୍ଚ ଓ ପଦାଧିକାରୀଙ୍କ ସହିତ ମିଳିତ ବୈଠକରେ ଆଲୋଚନା ସଫଳ ହୋଇଥିଲା।
ଆଶା କରୁଛୁ, ବିଗତ ଦିନମାନଙ୍କରେ ବଞ୍ଚିତ ଅର୍ଥ ଚଳିତ 25-26 ଆର୍ଥିକ ବର୍ଷରେ 100% ଆମ ଗ୍ରାମାଞ୍ଚଳ ଜନସାଧାରଣଙ୍କ ସପକ୍ଷରେ ଖର୍ଚ୍ଚ ହେବ ଏବଂ ସମସ୍ତ ସରପଞ୍ଚ, ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ସମସ୍ତ ସଭ୍ୟ ସଭ୍ୟାମାନେ ଯେତିକି ଆଜି ଉପସ୍ଥିତ ଥିଲେ, ଆଲୋଚନା ସଫଳ ହେଲା।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳର ଶତାଧିକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀମାନେ ଆଜି ପୁଣ୍ୟ ଶୁକ୍ରବାର ପାଳନ କରିଛନ୍ତି। ଆଜି ସମଗ୍ର ବିଶ୍ୱରେ ଗୁଡ୍ ଫ୍ରାଇଡେ ବା ପୁଣ୍ୟ ଶୁକ୍ରବାର ପାଳନ କରାଯାଉଛି।
ପବିତ୍ର ଦିବସ ଆମମାନଙ୍କ ପାଇଁ ଗୋଟିଏ କଳା ଦିବସ ନୁହେଁ, ଗୋଟିଏ ଦୁଃଖର ଦିବସ ନୁହେଁ, କିନ୍ତୁ ଅନ୍ୟ ପକ୍ଷରେ ଏହା ଗୋଟିଏ ଖୁସିର ଦିବସ, ଆନନ୍ଦର ଦିବସ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଜାତିର ସମସ୍ତ ଦଣ୍ଡ, ପାପର ଭାର କ୍ରୁଶ ମାଧ୍ୟମରେ ସେ ବହନ କଲେ।
ଏହି ଦିବସରେ ପ୍ରଭୁଙ୍କର ସେଇ ଜୀବନ୍ତ ବାକ୍ୟ, ଯେତେବେଳେ ମୁଁ ଉତ୍ତୋଳିତ ହେବି, ସକଳ ମାନବ ଜାତିକୁ ମୋ ନିକଟକୁ ଆକର୍ଷଣ କରିବି, ଆଉ ସେମାନେ ମୋ ନାମରେ ମହିମା ଗୌରବ କରି ନତମସ୍ତକ ହେବେ।
ବାରିପଦାରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2025। ମୟୂରଭଞ୍ଜ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ, ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନର ସହଯୋଗରେ ୟୁନିକ୍ସ ସନରାଇଜର ଅଲ୍ ଓଡ଼ିଶା ରାଜ୍ୟ ବାଳକ ବାଳିକା ସବ୍ ଜୁନିୟର ଏବଂ ଜୁନିୟର ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ବାରିପଦାସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି। ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ସମ୍ପାଦକ ନୀଲିନ କୁମାର ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ଅଣ୍ଡର 15 ଆଉ ଅଣ୍ଡର 19ର ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଛି। ପ୍ରତି ଏଜ୍ ଗ୍ରୁପରେ ପାଞ୍ଚଟା କ୍ୟାଟେଗୋରୀ ଥାଏ: singles, boys singles, boys doubles, girls singles, girls doubles ଆଉ ମିକ୍ସ ଡବଲ୍ସ। ଦୁଇଟା ଏଜ୍ ଗ୍ରୁପର 10ଟା କ୍ୟାଟେଗୋରୀ ଟୁର୍ଣ୍ଣାମେଣ୍ଟ ଆଜି ହେଉଛି। ଏଠି ପାଖାପାଖି ପୁରା ସାରା ଓଡ଼ିଶାରୁ 250ଟା ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି।
ଟୁର୍ଣ୍ଣାମେଣ୍ଟରେ ମୟୂରଭଞ୍ଜରୁ 30 ପ୍ରତିଯୋଗୀ, ସାରା ଓଡ଼ିଶାରୁ 150ରୁ ଅଧିକ ସବ୍ ଜୁନିୟର ଓ ଜୁନିୟର ଉଭୟ ବାଳକ ଓ ବାଳିକା ସିଙ୍ଗଲ୍ସ, ଡବଲ, ମିକ୍ସଡ ଡବଲ୍ସରେ ବିଭିନ୍ନ ଶ୍ରେଣୀର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ବିଜେତାଙ୍କୁ 1,24,000 ନଗଦ ମୁଦ୍ରା ରାଶି ପୁରସ୍କାର ଆକାରରେ ଦିଆଯିବାର ଯୋଜନା ରହିଛି ବୋଲି ମୟୂରଭଞ୍ଜ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର ସଭାପତି କହିଛନ୍ତି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ।
ଗର୍ଲସ ଅଛି, ଦି ଜଣଙ୍କ ପାଇଁ ଅଛି, ଉଦ୍ଦେଶ୍ୟ ଅଛି। ସେଥିରେ ସିଙ୍ଗଲ୍ସ ଅଛି, ଡବଲ୍ସ ଅଛି ଆଉ ମିକ୍ସ ଡବଲ୍ସର ପ୍ରତିଯୋଗିତା ହେବ। ତେଣୁ ଏଥିରେ ଟୋଟାଲ 1,24,000 ଟଙ୍କାର ପ୍ରାଇଜ ମନି ଅଛି। ତେଣୁ ଯାହା ସବୁ ବିଭିନ୍ନ କ୍ୟାଟାଗୋରୀରେ ସମସ୍ତେ ଯିଏ ଜିତିବେ, ତାଙ୍କୁ ପ୍ରଦାନ କରାଯିବ।
ଯାଜପୁର ଟାଉନ ଥାନା ବିଦ୍ୟାଧରପୁର ଅଞ୍ଚଳରେ ବ୍ୟକ୍ତିଗତ ଶତ୍ରୁତାକୁ ନେଇ ମାତ୍ର 2 ଦିନ ତଳେ 7 ବର୍ଷର ଶିଶୁପୁତ୍ରକୁ ଅପହରଣ କରିନେଇଥିଲା ଅଭିଯୁକ୍ତ। ଯାଜପୁର ରୋଡ ଅଞ୍ଚଳରୁ ଶିଶୁକୁ ଉଦ୍ଧାର କରିଛି ପୋଲିସ। ଗିରଫ ଅଭିଯୁକ୍ତ ସୁବାସ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
6ଟାରେ ସ୍କୁଲ ଗଲା। 6ଟା ସ୍କୁଲ 11, 11:30 ଘରକୁ ରିଟର୍ଣ୍ଣ ଆଇଲା।
ରିଟର୍ଣ୍ଣ ଆସିଲା ପରେ ତାକୁ ଗୋଟେ ପିଲାଟେ ବନ୍ଧରୁ ନେଇଗଲା। ନେଇଗଲା କ'ଣ ପାଇଁ ଯେ କହିଲା ମୋ ବାପା, ତା ବାପା ଥାନାରେ ଅଛନ୍ତି, ବାପାଙ୍କୁ ଦେଖା କରିବାକୁ ଯିବା। ସେଠୁ ତ ନେଇକି ସେ ଅଲଗା ନମ୍ବରରୁ ମୋ କତିକି ଫୋନ୍ କଲା। ଫୋନ୍ କଲା ପରେ ମୁଁ ପଚାରିଲି, କୁଆଡ଼େ ନେଇକି ଯାଇଛୁ ପିଲାକୁ? ନା, ମୁଁ ତାକୁ ନେଇଯିବି, ମାରିଦେବି, ତା ବଂଶରେ ତୋର କାହାର ରଖିଦେବି। କ'ଣ ପାଇଁ? ତମର ଆଗରୁ ଆମର ତାଙ୍କର ଝଗଡ଼ାଟା ଥିଲା। ଥିଲା ପରେ ସେଇ ରାଗରେ ପିଲାକୁ ନେଇଯାଇଛି। ନେଇଯାଇକି କହୁଛି ମୁଁ ଟ୍ରେନ୍ ଲାଇନ୍ରେ ଫୋପାଡ଼ି ଦେଇଛି, ଏଠି ଫୋପାଡ଼ି ଦେଇଛି, ସେଠି ଫୋପାଡ଼ି ଦେଇଛି। କିନ୍ତୁ ମୋର ଦୁଇଟା ଛୁଆ, ଛୋଟ ଛୁଆ, ସେ ଯଦି ବି ବାହାରିବ ବି ସେ ଛୁଆକୁ ସେ ଆକ୍ରମଣ କରିପାରିବ। କିନ୍ତୁ ମୁଁ କହୁଛି ସେ ଟୋଟାଲି ନ ବାହାରୁ।
ଗଜପତି ଜିଲ୍ଲା ମୋହନା ଅଡ଼ବା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଆଜି ଅପରାହ୍ନରେ ହଠାତ୍ କାଳବୈଶାଖୀ ପବନ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ସହିତ ପବନ ହେବା ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ପଡ଼ିବା ସହିତ ଚାଳ ଛପର ଉଡ଼ିଯାଇଥିଲା। କାଳବୈଶାଖୀ ବର୍ଷାରେ ଉଡ଼ିଲା ସ୍କୁଲ ଛାତ, ଅନେକଙ୍କ ଘର ଭାଙ୍ଗିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସରଧା ଗାଁରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ସରଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମ୍ପୂର୍ଣ୍ଣ ଛାତ ଉଡ଼ିଯିବା ସହିତ ଚାଉଳ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଶୁକ୍ରୁଳି ଏବଂ ରରୁଆ ବ୍ଲକର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଥିଲା। ବଜ୍ରାଘାତରେ ଯୁବକ ମୃତ। ପୁରୀ ଜିଲ୍ଲା ବଳଙ୍ଗା ଥାନା କେତକୀପାଟଣା ପଞ୍ଚାୟତର ପଦ୍ମପୁର ଗାଁରେ ବଜ୍ରପାତରେ ଜଣଙ୍କ ମୃତ୍ୟୁ ହୋଇଛି। ଦୀପ୍ତିରଞ୍ଜନ ବାରିକ ବିଲରେ କାମ କରୁଥିବା ବେଳେ କାଳବୈଶାଖୀ ପବନ ସହିତ ବଜ୍ରାଘାତ ହୋଇଥିଲା। ଦୀପ୍ତି ଗୁରୁତର ହେବା ଫଳରେ ତାଙ୍କୁ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 22 ହାରକୋଡ଼ ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ର ସୁକମା ଜିଲ୍ଲା ଏସ୍ପିଙ୍କ ନିକଟରେ 22 ହାରକୋଡ଼ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନାଁରେ 40 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ପୋଲିସର ଗୋଟିଏ ପରେ ଗୋଟିଏ ଏନ୍କାଉଣ୍ଟରରେ ନିହତ ହେଲେଣି ଶତାଧିକ ମାଓବାଦୀ। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିଟିଲାଗଡ଼ ଗସ୍ତକୁ ନେଇ ପ୍ରସ୍ତୁତି। କାଲି କେନ୍ଦ୍ରମନ୍ତ୍ରୀ ଟିଟିଲାଗଡ଼ ଡିଏଭି କଲେଜ ହେଲିପ୍ୟାଡ୍ରେ ସକାଳ 9ଟା 45 ମିନିଟ୍ରେ ପହଞ୍ଚିବେ। କେନ୍ଦ୍ରୀୟ ବିଦ୍ୟାଳୟର ନୂତନ କୋଠା ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କାମଚଳା ଭାବରେ ଧବଳେଶ୍ୱର ବିଦ୍ୟାଳୟଠାରେ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ କରିବେ।
ଆସନ୍ତାକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ଅଛି ଟିଟିଲାଗଡ଼ରେ, ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିବେ, ସେଥିପାଇଁ ପୁଲିସର ବ୍ୟାପକ ବନ୍ଦୋବସ୍ତ ହେଇଛି। ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ଆମର ଭେନ୍ୟୁ ପର୍ଯ୍ୟନ୍ତ ବ୍ୟାପକ ପୁଲିସ ମୁତୟନ ହେବେ।
କାଲି ଆମେ ଗୋଟିଏ ଇତିହାସ ଗଢ଼ିବ ଟିଟିଲାଗଡ଼ରେ। ଟିଟିଲାଗଡ଼ ଆମ ପାଠ ପଢ଼ିଥିବା ଶିଶୁମାନେ ତାଙ୍କ ଭବିଷ୍ୟ ଉଜ୍ଜଳ ହେବା ଆଉ କେନ୍ଦ୍ର ବିଦ୍ୟାଳୟ କାଲି ଉତ୍ଥାପନା କରିବେ କେନ୍ଦ୍ରମନ୍ତ୍ରୀ।
ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ଟପ୍ ମାଓନେତା ହିଡମାର ବଙ୍କର ଠାବ। ଛତିଶଗଡ଼ର ବିଜାପୁରରେ ଟପ୍ ମାଓନେତା ହିଡମାର କଂକ୍ରିଟ୍ ଓ ଇଟାରେ ନିର୍ମିତ ବଙ୍କରକୁ ଖୋଜି ବାହାର କରିଛନ୍ତି ସୁରକ୍ଷା ବାହିନୀ। ପ୍ରଥମ ଥର ପାଇଁ ଏଭଳି କଂକ୍ରିଟ୍ ନିର୍ମିତ ମାଓ ବଙ୍କର ଠାବ କରିଛନ୍ତି ସୁରକ୍ଷା ବାହିନୀ। ପ୍ରଥମ ମାଓମୁକ୍ତ ଗାଁକୁ ମିଳିବ 1 କୋଟି ଅନୁଦାନ। ପ୍ରଥମ କରି ସମ୍ପୂର୍ଣ୍ଣ ମାଓମୁକ୍ତ ହେଲା ମାଓଗଡ଼ କୁହାଯାଉଥିବା ବଡ଼େସେଟି ଗାଁ। ତେବେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ବଡ଼େସେଟି ଗାଁ ହେଲା ସମ୍ପୂର୍ଣ୍ଣ ମାଓମୁକ୍ତ। ଏହି ଗାଁର ମୋଟ 11 ଜଣ ମାଓ ସଂଗଠନରେ ସକ୍ରିୟ ଭାବେ କାର୍ଯ୍ୟ କରୁଥିଲେ। ଆଜି ସୁକମାର ଏସ୍ପି କିରଣ ଚୌହାନଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 11 ହାରକୋଡ଼ ମାଓବାଦୀ।
पंचायत ये भी डिक्लेयर करते हैं कि हमारे गांव से सभी आरपीसी और जन मिलिशिया सरेंडर हो चुके हैं, तो उसके पश्चात गांव को 1 करोड़ के जो विकास काम है वो सैंक्शन किए जाएंगे राज्य शासन द्वारा। फर्स्ट फेज में बड़े शेट्टी गांव को हमने टारगेट किया था और पिछले 15 दिन से इसी पे काम हमारा चल रहा था। इसी के अंदर टोटल 11 ऐसे जो केडर है उनको आइडेंटिफाई किया गया और ग्राम पंचायत के माध्यम से भी हम लोगों से संपर्क किया गया।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ସମ୍ମୁଖ ଡେଲି ମାର୍କେଟ ରୋଡ୍ରେ ବେଆଇନ ଜବରଦଖଲ ଉଚ୍ଛେଦ କଲା ପାଟନାଗଡ଼ ଏନ୍ଏସି ପ୍ରଶାସନ। ଡେଲି ମାର୍କେଟ ରୋଡ୍ରେ ଅନେକ ଲୋକ ବେଆଇନ ଭାବେ ଦୋକାନ କରିଥିବାରୁ ରାସ୍ତା ସଂକୀର୍ଣ୍ଣ ହୋଇଯାଇଥିଲା। ପୂର୍ବରୁ ନୋଟିସ୍ ଦିଆଯାଇ ପାଟନାଗଡ଼ ଏନ୍ଏସି, ପାଟନାଗଡ଼ ଅତିରିକ୍ତ ତହସିଲଦାର ଓ ପୋଲିସଙ୍କ ଉପସ୍ଥିତିରେ ବେଆଇନ ଜବରଦଖଲ ଉଚ୍ଛେଦ କରାଯାଇଛି।
ଏରିଆରେ ଟ୍ରାଫିକ୍ କଞ୍ଜେସନ୍ ରହୁଥିଲା, ଯାହାଦ୍ୱାରା କି ବାରମ୍ବାର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ଏନ୍ଏସି ପାଖରେ କମ୍ପ୍ଲେନ୍ ଆସୁଥିଲା। ସେଇଥିପାଇଁ ସେମାନଙ୍କୁ ଯେତେ ବି ଇଲିଗାଲ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଅଛି ଏ ଏରିଆରେ, ସବୁ ଆଜି ନୋଟିସ୍ ଦିଆହେଇଥିଲା ସେମାନଙ୍କୁ ଏବଂ ଆଜି ଡ୍ୟୁ ଟାଇମ୍ରେ ତାଙ୍କୁ ଏନକ୍ରୋଚ୍ ଗୁଡ଼ାକ ହଟାଯାଉଛି। ପାଖାପାଖି 15ଟା ଦୋକାନ ଅଛି, ଯେଉଁମାନେ କି ଇଲିଗାଲି ଏନକ୍ରୋଚ୍ କରିକିରି ତାଙ୍କର ଏଠି ବ୍ୟବସାୟ କରୁଥିଲେ।
ଓଲଟିଲା ଜୟପୁର ବେପାରୀଗୁଡ଼ା ଲଙ୍ଗଳପଖାନା ଗାଁରେ ଲୁହା ବୋଝେଇ ଟ୍ରକ୍। ଟ୍ରକ୍ ତଳେ ଚାପି ହୋଇଯାଇଥିଲେ ଟ୍ରକ୍ ଡ୍ରାଇଭର। ଜୟପୁର ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିବା ବେଳେ ବିପଦପୂର୍ଣ୍ଣ ଭାବେ ଗାଡ଼ି ତଳେ ଫସି ରହିଥିବା ଡ୍ରାଇଭରକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଉଦ୍ଧାର ଡ୍ରାଇଭର ହେଲେ ଭୁବନେଶ୍ୱର କୁମାର। ତାଙ୍କ ଘର ତାମିଲନାଡୁରେ ବୋଲି ଜଣାପଡ଼ିଛି। ଚଳିତ ମାସ 27ରେ ଜୟପୁର ଚାମ୍ବର ଅଫ୍ କମର୍ସ ପାଳିବ ସୁବର୍ଣ୍ଣ ଜୟନ୍ତୀ। 50 ବର୍ଷ ପୂର୍ତ୍ତି ଅବସରରେ ଜୟପୁର ବେଦିକାଠାରେ ହେବ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଜୟପୁର ଚାମ୍ବର ଅଫ୍ କମର୍ସରେ ସାମିଲ ଥିବା ପ୍ରାୟ 800ରୁ ଅଧିକ ସଦସ୍ୟ ସାମିଲ ହେବା ସହିତ ସ୍ଥାନୀୟ ଜନପ୍ରତିନିଧି ଓ ପୁରୀ ଜିଲ୍ଲାର ବ୍ୟବସାୟିକ ଅନୁଷ୍ଠାନ ଯୋଗଦେବେ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜୟପୁର ଚାମ୍ବର ଅଫ୍ କମର୍ସର ସଭାପତି।
ଅନଏମ୍ପ୍ଲୟମେଣ୍ଟ ଲାଗି ଇଏ ସବୁ ହେଉଛି।
ଇଏ ଲୋକ କ'ଣ ମାନେ they are going to different paths, they are choosing the different path. ସେଇଟା ପାଇଁ ଅନଏମ୍ପ୍ଲୟମେଣ୍ଟ ପାଇଁ ହେଉଛି। ଆଉ ସରକାର ତ ନେଉଛନ୍ତି ଆଜ୍ଞା। ଏ ମଝିରେ ଯେମିତି DIG ଏମାନେ ପଦକ୍ଷେପ ଉଠେଇଲେ, ସେଇଟା ତ କଣ୍ଟ୍ରୋଲ ହେଇଛି। ତାପରେ ତ ଏମିତି ସମସ୍ୟା ଆସୁଥିବ, ସେଇଟା ସମାଧାନ ବି ହେଉଥିବ ଆଜ୍ଞା। This is a continuous process, ଏଇଟା ତ ଚାଲିଛି ସେମିତି।
ସମ୍ବଲପୁର ଧନୁପାଲି ଶିଶୁ ମନ୍ଦିର ନିକଟରେ ଟ୍ରାକ୍ଟରକୁ ପିଟିଲା ବାଇକ୍। ଜଣେ ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଛାତ୍ର ଜଣକ ଦ୍ରୁତଗତିରେ ଆସି ଭାରସାମ୍ୟ ହରାଇ ଟ୍ରାକ୍ଟରରେ ବାଡ଼େଇ ହୋଇଯାଇଥିଲେ। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ସଦର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧନୁପାଲି ପୋଲିସ ଟ୍ରାକ୍ଟରକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ହିଞ୍ଜିଳି ଥାନା ରାଳବ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ। ଗୋଟିଏ ପରିବାରର ଶାବଳ ଆକ୍ରମଣରେ ଅପରପକ୍ଷର ଏକ ପରିବାରର ବାପା ଓ ପୁଅ ଆହତ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ହିଞ୍ଜିଳି ପୋଲିସ ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ଚିକିଟି ଅବକାରୀ କାର୍ଯ୍ୟାଳୟ ଅଫିସରେ 8 ଫୁଟ ଲମ୍ବର ନାଗସାପ। ଅବକାରୀ ଅଧିକାରୀ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ନାଗକୁ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି। ଯୁବତୀଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଜଣେ ଯୁବତୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବିଗତ କିଛି ବର୍ଷ ହେବ ସେ ସୋର ଥାନା ମହୁମୁହାଣ ଅଞ୍ଚଳରେ ରହି ପଥର ଖାଦାନରେ କାମ କରୁଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ସୋର ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ପୁରୀ ଜିଲ୍ଲା ବଳଙ୍ଗା ଥାନା କେତକୀପାଟଣା ପଦ୍ମପୁର ଗାଁରେ ଚାଷୀଙ୍କର ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଦୀପ୍ତିରଞ୍ଜନ ବାରିକ। ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସମରଝୋଳ ଛକ ନିକଟ ରାସ୍ତାକଡ଼ରେ ଥିବା କାରକୁ ପଛରୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ କାର ଓ ଦହିବରା ଠେଲା ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଥାନାକୁ ଆଣିଥିବା ବେଳେ ମଦ୍ୟପ ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯାଇଛି। ଗିରଫ ଡ୍ରାଇଭର ଦିଗପହଣ୍ଡି ଥାନା ଅନନ୍ତାଇ ଗାଁର ଗୁଡୁ ସାମଲ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଏଣ୍ଡଳବା ପଞ୍ଚାୟତରେ ମେସର୍ସ ମିଡିଆଜ ମାର୍କେଟିଂ ସର୍ଭିସେସ୍ ପକ୍ଷରୁ ସାଧାରଣ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ସୁବିଧା ସ୍ଥାପନ ପାଇଁ ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ମଦନ ମୋହନ ସାହୁଙ୍କ ଅଧ୍ୟକ୍ଷତାରେ ଏହି ଜନଶୁଣାଣି ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କ ଯୋଗେ ଜିଲ୍ଲାପାଳ ମଧ୍ୟ ଯୋଗ ଦେଇଥିଲେ। ସ୍ଥାନୀୟ ଲୋକ ତୀବ୍ର ବିରୋଧ କରିଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ ଜନଶୁଣାଣିକୁ ସ୍ଥଗିତ ରଖାଯାଇଥିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକର 16 ନମ୍ବର ଜାତୀୟ ରାଜପଥରୁ ଡୁବୁରି ପାରାଦୀପକୁ ସଂଯୋଗ କରୁଥିବା ବାଇପାସ୍ ରାସ୍ତା ସମ୍ପ୍ରସାରଣ କରାଯିବ। ଏନେଇ ଆଜି ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ କ୍ଷେତ୍ର ପରିଦର୍ଶନ କରିବା ସହିତ ସ୍ଥିତି ଅନୁଧ୍ୟାନ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସରକାରୀ ଜମିକୁ ଜବରଦଖଲ କରିଥିବା ବ୍ୟକ୍ତିଙ୍କୁ 7 ଦିନ ମଧ୍ୟରେ ଜାଗା ଖାଲି କରିବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ନଚେତ୍ ଜବରଦଖଲକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଆଜି ସକାଳେ ଜଷ୍ଟିସ୍ ରଥ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ରତ୍ନଭଣ୍ଡାର ମରାମତି କାର୍ଯ୍ୟର ଅଗ୍ରଗତିକୁ ଅନୁଧ୍ୟାନ କରିଛନ୍ତି। ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଜାରି ରହିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରରେ ଆଧୁନିକ ଓଡ଼ିଶା ନିର୍ମାଣରେ ବିଜୁବାବୁଙ୍କ ଅବଦାନ ଓ ଆଦର୍ଶରେ ଓଡ଼ିଶାର ସମୃଦ୍ଧି ଏବଂ ଆଗାମୀର ଆହ୍ୱାନ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନରସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସସ୍ମିତା ଜେନା ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସର୍କିଟ ହାଉସ୍ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 21 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ମା ଶାରଳାଙ୍କ ପୀଠରୁ ଏକ ମଶାଲ ଶୋଭାଯାତ୍ରା ଆରମ୍ଭ କରାଯିବ। ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଏହି ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ଚାଲିବ।
ସମ୍ବିଧାନର ମୌଳିକ ଢାଞ୍ଚା ପରିବର୍ତ୍ତନ କରିବାକୁ ବସିଛି, ତାହା ନିନ୍ଦନୀୟ। ଭୁଲ ପ୍ରମାଣିତ କରିବା ପାଇଁ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆମର ଏ ପଦଯାତ୍ରା ଶାରଳା ମନ୍ଦିରରୁ ବାହାରିବ, ଶେଷ ହେବ ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଗାନ୍ଧୀ ଛକ।
ପୁରୀ ଚନ୍ଦନପୁର ଥାନା ମାଳସାହି ମେଲଡ଼ ପଡ଼ିଆରେ ରାତିସାରା ଖୁଲମଖୁଲା ଚାଲିଥିଲା ଜୁଆ ଆଡ୍ଡା। ଯାତ୍ରା ମଞ୍ଚ ପଛପଟେ ଚାଲିଥିଲା ଜୁଆ ଆଡ୍ଡା। 10ରୁ ଅଧିକ ଜୁଆପାଲି ପଡ଼ିଥିଲା। ଜୁଆପାଲି ନିକଟରେ ପ୍ରବଳ ଭିଡ଼ ଲାଗିଥିଲା। ରାତିସାରା ଜୁଆ ଖେଳ ଚାଲିଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ବ୍ରହ୍ମପୁରର ଆଲଫା ସ୍ପୋର୍ଟିଂ କ୍ଲବ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରକୁ ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଆଲଫା ସ୍ପୋର୍ଟିଂ କ୍ଲବର ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏଥିରେ 100ରୁ ଅଧିକ ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଥିଲା।
ପଟ୍ଟନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ପରେ ମୋର ସାନ ଭାଇ କିରଣ ସାହୁ କହିଲା, "ବିଜୟ ଭାଇ, ଗୋଟେ ବ୍ଲଡ କ୍ୟାମ୍ପ କରିବା। ବ୍ଲଡ କ୍ୟାମ୍ପର ଅଭାବ ହେଉଛି ଖରାଦିନେ।" ଆମେ ଡିସାଇଡ୍ କଲୁ ସମସ୍ତେ ବସିକିରି, ଆମେ 150ରୁ ଉର୍ଦ୍ଧ୍ୱ ଆମେ କରୁଛୁ। ଖରାଦିନେ ହେଲେ ଭଲ, ରକ୍ତଦାନ ଜୀବନ ଦାନ।
ଲୋକମାନେ ରକ୍ତ ପାଇପାରିବେ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ମାଟିଖାଲସ୍ଥିତ ଭାରତୀୟ ବିରଳ ମୃତ୍ତିକା ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ପାଇଁ ଲାପଟପ୍ ବଣ୍ଟନ କରାଯାଇଛି। ଜିଲ୍ଲାରେ ଯକ୍ଷ୍ମା ଓ ମ୍ୟାଲେରିଆ ନିରାକରଣ ପାଇଁ ନିୟୋଜିତ ଫିଲ୍ଡ କର୍ମଚାରୀମାନଙ୍କୁ ଏହି ଲାପଟପ୍ ଦିଆଯାଇଛି। ଏନେଇ ବ୍ରହ୍ମପୁର ନଗର ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସଭାରେ ଆଇଆର୍ଇଏଲ୍ର ଅଧିକାରୀମାନଙ୍କ ଉପସ୍ଥିତିରେ 50 ଜଣଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯାଇଥିଲା।
ମୁଁ ଆଶା କରେ ଯେ ଖାଲି ତ ଲ୍ୟାପଟପ୍ ନାହିଁ, ଆଇଆର୍ଇ ବିଭିନ୍ନ ପ୍ରକାର ହେଲ୍ଥ କେୟାର ସପୋର୍ଟରେ ଷ୍ଟାର୍ଟିଂ ଫ୍ରମ୍ MKCG, ଆମ ସିଟି ହସ୍ପିଟାଲ, କନ୍ଧମାଳ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ସବୁକୁ ହେଲ୍ଥ କେୟାର ସପୋର୍ଟ ଦେଇ ଆସୁଛି, ଦେବ ମଧ୍ୟ।
ଯକ୍ଷ୍ମା ଆଉ ମ୍ୟାଲେରିଆ ନିରାକରଣ ପାଇଁ 50ଟି ଲ୍ୟାପଟପ୍ କଲେକ୍ଟରଙ୍କର ଅନୁମତି କ୍ରମେ ସେମାନେ ଆମକୁ ପ୍ରଦାନ କରିଛନ୍ତି, ଯାହାକି ରୋଗୀମାନଙ୍କୁ, ପବ୍ଲିକକୁ ବହୁତ ହେଲ୍ପ କରିବ।